Hello guys, welcome to my channel.
Oh no!
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ଆଉ ଗୋଟେ ବାବା କଣ କହିବି?
ଆଉ ଗୋଟେ କ'ଣ କହିବ? ହଉ, ଆଉ ଗୋଟେ ପଛରେ କହିବା। ଗାଇସ୍, ଆଜି ଧ୍ରୁବକୁ ମୁଁ ଖୁଆଇ ଦେଉଛି, କାହିଁକିନା ତା ମାମା ତା ଡ୍ରେସ୍ର ବଟମ୍ ଦେଉଛନ୍ତି। ଦେଖନ୍ତୁ, ବଟମ୍ ବାହାରି ଯାଇଥିଲା, ବଟମ୍ ଦିଆହେଉଛି, ସିଲେଇ ହେଉଛି। ଧନକୁ ଆଜି ମୋ ପାଳି ପଡ଼ିଛି, ଧନକୁ ଖୁଆଇ ଦେଉଛି। ଧନ, ବାବା ଭଲକି ଖୁଆଇ ଦେଉଛନ୍ତି?
ହଁ।
ଆରେ ବା, thank you ତ କହିଲନି।
Thank you, thank you ବାବା।
Thank you ବାବା କହିକି ଉପର ଢୋକା ନେଉଛି। ଖାଇଦେ, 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 ଖାଇଦେ।
ଛି ଛି, ସୁନା ଦେଖାଯାଉଛି ଏଇଟା ଘୋଡ଼େଇ। ଟାଇମ୍ ହେଇଗଲାଣି।
ପାଣି।
ପାଣି ଦିଅ।
ନିଅ।
ପାଣି ବାବା, ପାଣି କହିଲୁ, ପାଣି କହିଦିଅ, ପାଣି। କଫ ଗୁଡ଼ା ପୁରା ହେଇଯାଇଛି।
କାଶ ଭଲ ହେଇନି ଧନ? କାଶ ଭଲ ହେଇନି?
ନା।
ଔଷଧ ଖାଇବା ନା ଇଞ୍ଜେକ୍ସନ୍ ନେବା? ଡାକ୍ତର କଥା, ଡାକ୍ତର କଥା ଯିବ, ଇଞ୍ଜେକ୍ସନ୍ ନେବ?
ତ ଖୁଆଇଦିଅ, ଖୁଆଇଦିଅ, ଲେଟ୍ ହେଇଯିବ।
ଧ୍ରୁବ ହେଲମେଟ୍ ପିନ୍ଧିନି ବର୍ତ୍ତମାନ ପାଇଁ। ଧ୍ରୁବକୁ ମାମା ଦୌଡ଼ିକି ଆସୁଛନ୍ତି, ତାଙ୍କୁ ହେଲମେଟ୍ ପିନ୍ଧେଇ ଦେଉଛନ୍ତି। ଧ୍ରୁବ କହୁଥିଲେ, ନାଇଁ ନାଇଁ ନାଇଁ, ହେଲମେଟ୍ ପିନ୍ଧିବିନି। ଆଉ ଟିକେ ଉପରକୁ ଟିକେ ଦିଅ। ହଁ, ଆଉ ଟିକେ। ଏବେ ହେଲା ଧନ? ଗୁଡ୍।
ଆଉ ଟିକେ ବଡ଼ ଆସିଥାନ୍ତା କି?
କ'ଣ?
ହେଲମେଟ୍।
ହଟ୍, ଏଇଟା ବଡ଼, ବହୁତ ବଡ଼ ହେଉଛି ନା।
ଏଇଟା ବଡ଼ ହଉଛି।
ବର୍ତ୍ତମାନ ପାଇଁ ଆଜି ଲୁସି ଆମର ଘର ସଫା କରୁଛନ୍ତି। ଆଜି ପୁରା ଝାଡ଼ି ଦେଉଛନ୍ତି ଆଜି ଘର ପୁରା ସବୁ। ଗୁଡ଼ିଆଣି ବସା ବହୁତ ହେଇଯାଇଛି, ଦେଖନ୍ତୁ, ଏସବୁ ପଡ଼ିଥିବ। ଫ୍ୟାନ୍ ବି ସବୁ ହେଇଯାଇଥିଲା। ଆଜି ଲୁସି ତାକୁ ସଫା କରିବାରେ ଲାଗିଛନ୍ତି ବର୍ତ୍ତମାନ ପାଇଁ। ଆଜି ଏପର୍ଯ୍ୟନ୍ତ ଆସିକି 12ଟା ବାଜିଲାଣି। ଲୁସି ବହୁତ କାମ କରୁଛନ୍ତି। ଏପର୍ଯ୍ୟନ୍ତ ଗାଧା ହେଇନି। ଖାଇସାରିଛୁ ନା ଖାଇନୁ?
ରୋଷେଇ କରିଦେଇଛି।
ଖାଇସାରିଛୁ ତ ଟିକେ ଅନେଇକି କଥା ହ ଟିକେ।
ଖାଇନି।
ଖାଇନୁ କାହିଁକି?
ଖାଇନି, ରୋଷେଇଟା କରିଦେଇକି।
ତ ଖାଇଦେଇକି ଆଗେ ସିନା କରିଥାନ୍ତୁ। ସକାଳେ କିଆ, ଗାଧୁଆଳ କଥା କେନୁ ଏଁ?
ନା।
ଚାଲ ଲୁସି, ହଉ ତମେ ସଫା କର, ମୁଁ ଚାଲିନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଓକେ, ଚାଲ।
ହେଲ୍ପ ତ କରୁନା ଟିକେ।
ହେଲ୍ପ ଏଥିରେ ମୁଁ ଗାଧେଇ ସାରିଛି।
ହଉ।
ମୁଁ ଅଫିସ୍ କାମରେ ସିନା ଅଧାରୁ ପଳେଇ ଆସିଛି। ହଉ।
ସେ ଘରକୁ ଯାଉନ, ଝାଡ଼ୁ କରିଦେଇ ଯିବ। ସେ ଧୂଳି ସବୁ ଅଛି।
ହଉ, ମୁଁ ଯାଉଛି, ନହେଲେ ତଳକୁ ଟିକେ ପଳେଇ ଆସେ। ମୁଁ ଆସିଥିଲି, ମୁଁ କାମ ନଥିଲା ତ ଘରେ, ଅଫିସରେ କାମ ନଥିଲା। ମୁଁ କହିଲି ଯାଏଁ ଟିକେ ପଳେଇ ଆସେ ଘରେ।
ଏଇଟା ଆଣିବା ଗୋଟେ କିଣିକି, ଖରାପ ହେଇଯାଇଛି।
ହଉ, ଏଇଟା କେତେ ବର୍ଷ ହେଇଗଲାଣି?
ଏଇଟା ମୁଁ ଆସିଲା ଦିନରୁ।
ତ ଆସିଲେ ଦିନ।
7 ବର୍ଷ ହେଇଗଲାଣି।
ଦି ଦେଖେନ୍ ଟିକେ।
7 ବର୍ଷ ହେଇଗଲାଣି।
ଗାଇସ୍, ଏଇଟା ହେଉଛି ଲୁସି ବାହାଘର ହେଇସାରିଲା ପରେ, ଲୁସି ଏଠି ଆସିସାରିଲା ପରେ, ଏଠି ହାଇଦ୍ରାବାଦ ଆସିଲା ପରେ କିଣା ହେଇଥିଲା। କେତେ, 2015ରେ ସିଏ ଆସିଲା ପରେ ହିଁ କିଣା ହେଲା ଏଇଟା। ଆମେ ଆସିଥିଲୁ କେବେ? ଜୁନ୍, ମେ, ଜୁନ୍ 20ରେ ନା?
ଜୁନ୍।
ଜୁନ୍ 20ରେ ଲୁସି ଆସିଥିଲା। ଆମେ ଯାଇଥିଲୁ 21 ତାରିଖ ଦିନ, ଜୁନ୍ 21, 2015 ମସିହାରେ ଏଇଟା କିଣା ହେଇଥିଲା। ଏପର୍ଯ୍ୟନ୍ତ ଚଲେଇଛି ଲୁସି ତାକୁ।
ଆର ଡେଟ୍ ପଳେଇଲାଣି, ମୋର ଅଛି। ମୋର କେତେବେଳେ ଯିବି?
ହଉ ଚାଲ, ତମେ ସଫା କର, ଆମେ ଚାଲିଲୁ।
ବାବା।
ଆଜ୍ଞା।
ଆମର ବର୍ଥଡେ।
କାହାର ବର୍ଥଡେ?
ବାବା।
ବାବାଙ୍କ ବର୍ଥଡେ ନା ତ ବାବାଙ୍କ ବର୍ଥଡେ ନା?
ମୋର ବର୍ଥଡେ।
ତମ ବର୍ଥଡେ କହିବ ତ ମୁଁ ଚକୋଲେଟ୍ ଖାଇବି। ବାବାର ବର୍ଥଡେ, ଧ୍ରୁବର ବର୍ଥଡେ, ମିଛ କହି ହେଉଛ କାହିଁକି? ଏ ଲୁସି, ଦେଖ, ସେ ଚକୋଲେଟ୍ ଆଣିକି ହେଲା କହୁଛି, ବାବା ତମ ବର୍ଥଡେ ନିଅ। ହେଲା, ମିଛୁଟାରେ କହିକି। ତାପରେ ମୁଁ କହିଲି, ମୋ ତ ବର୍ଥଡେ ନୁହଁ। କହୁଛି ଧ୍ରୁବ ବର୍ଥଡେ।
ଚକୋଲେଟ୍ ଖାଆନି ବାପା, ସେ ଆସିଛି, ହାତ ବି ଧୋଇନି, ଦେଖୁନା।
ଦେଖୁନା, ନଙ୍ଗୁ ହେଇକି ବୁଲୁଛେ।
ଦେଖ ଦେଖ, ଇଏ ପିଲାଟା।
କି କିଏ କିରି ଧନ, ଆଜି ବାବା ତମକୁ ଛାଡ଼ିବା ପାଇଁ ଯାଉଛନ୍ତି ଟ୍ୟୁସନ୍?
ବାପା ଯାଉଛନ୍ତି ବୋଲି ଚାଲି ଚାଲି ଯାଉଛି, ନହେଲେ ସେଠୁ ଦୌଡ଼ିବ ଯାଇକି ଏଠି। ଚାଲି ଚାଲି ଆସି ଦୌଡ଼ି ଯାଇକି ଆଗେ।
ଧନ, ଆଗେ ଦୌଡ଼ିକି ପଳା।
ହଉ ଯାଅ, ଏବେ ଯାଉଛି। ବାଇ ବାଇ କରିଦିଅ। ନା, ତମେ ଯା, ମାମା ଯିବ, ଛାଡ଼ି ଦେଇକି ଆସିବ। ଯାଅ, ବାଇ ଧନ, ବାଇ। ବର୍ତ୍ତମାନ ପାଇଁ ଲୁସି ଆସିସାରିଲେଣି ପୁଅକୁ ଛାଡ଼ିକି। ଦେଖନ୍ତୁ ମ୍ୟାଡ଼ାମ୍, ଦେଖ, ଏଇ ଦେଖିନି କେତେ ଛୁଆ ସବୁ ଖେଳୁଛନ୍ତି। ଏ ପୁଅକୁ ଛାଡ଼ିକି ଆଇଲୁ ଟ୍ୟୁସନ୍। ଏଇ ଯେଉଁ ବୁଲୁନାହାନ୍ତି କଷି ପୁରା ଏମିତି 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 ବୁଲୁଛନ୍ତି ଯେ ମୁଣ୍ଡ ମାନେ କାହାରି ଗୋଟେ ଛୁଆଙ୍କର ବି ମାନେ ମୁଣ୍ଡ ବୁଲଉନି। ଗାଇସ୍, ଏବେ ଛାତ ଉପରକୁ ଆସୁଛୁ ଆମେ, ମାନେ ଆପାର୍ଟମେଣ୍ଟ ଛାତ ଉପରକୁ ଆସୁଛୁ। କେବେ ବି ଲୁସି ଆସିନି। ମୁଁ ତ ବହୁତ ଥର ଆସିଛି, କିନ୍ତୁ ଲୁସି କେବେ ଆସିନି। ଫାର୍ଷ୍ଟ ଟାଇମ୍ ବି ଆସିଛି। ଲୁସି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, କେମିତି ଲାଗୁଛି?
ମୁଁ ଦେଖି ସାରେ ଟିକେ ଭଲ ଭାବରେ।
ସେ ଦେଖିବ, ମୁଁ ଆପଣମାନଙ୍କୁ ଭ୍ୟୁ ବି ଟିକେ ଦେଖେଇ ଦେଉଛି ହାଇଦ୍ରାବାଦରେ ଏଠି ଆପାର୍ଟମେଣ୍ଟରେ କେଉଁ ଭଳିଆ ସବୁ କ'ଣ ଭ୍ୟୁ ଦେଖାଯାଏ।
ଭିତରଟା।
ହୁଁ, ମସ୍ତ ଦେଖାଯାଉଛି। ଫୁଲ ହେଇଛି ପୁରା ଗ୍ରୀନ୍ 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 ଦେଖାଯାଉଛି। ଏଇଟା ହେଉଛି ଆମ ବ୍ଲକ୍, ସେଟା ହେଉଛି ଲାଷ୍ଟ ବ୍ଲକ୍, ଏଫ୍ ବ୍ଲକ୍। ଏରୁ ଷ୍ଟାର୍ଟିଂ, ଏଫ୍ ବ୍ଲକ୍ ସରିବ। ଆମ ମ୍ୟାଡ଼ାମ୍ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ଖୁସି ତ ପୁରା? ବଢ଼ିଆ ଲାଗୁଛି। ଧାରକୁ ଯାନା, ପଡ଼ିକି ନଉଟିକି ପଡ଼ିବୁ, ନଉଟିକି ପଡ଼ିବୁ, ଫେର କିଛି ନା କିଛି ଫେର ମୋ ଉପରେ ଆସିଯିବ। ପଳିଆ ପଳିଆ, ତୁ ଦୂରେଇ ପଳିଆ, ପଳିଆ, ଧାରକୁ ଯାନା। ନା ଥିଲେ ବି ତୁ ପଳିଆ, ମୁଁ ଜମା ଯାଏ ନା, ତୁ କାହିଁ ଯିବୁ? ଏପଟେ ଦେଖିବା, ଏପଟେ ଦେଖାଯାଉନି। ଯାହା ଦେଖାଯାଉଛି ଏଇପଟ, ଏଇପଟ ପୁରା ଦେଖାଯାଉଛି।
ଏପଟ ସେଇଟା ରହିଯାଇଛି ବୋଲି ଦେଖାଯାଉନି ନା।
ହୁଁ, ଜି ବ୍ଲକ୍ ଗଲେ ସେପଟେ ଜି, ଏଇପଟେ ଜି ବ୍ଲକ୍ଟା, ଜି ବ୍ଲକ୍ ଗଲେ ପୁରା ଦେଖାଯାଏ। ସେପଟେ ଏଇଟା ହାଇଟ୍ ହେଇଯାଉଛି ନା, ଜି ବ୍ଲକ୍ଟା ପୁରା ଉପରେ ରହିଯାଉଛି। ସେପଟରୁ ପୁରା ସେପଟ ଦେଖାଯିବ, ଏପଟ ଦେଖା, ସବୁ ଦେଖା। ହୁଁ, ଓ ତୁ ଧାରରୁ ପଳେଇଆ, ଆଉ ଯିବା ଏବେ। ଆରେ, ଏତିକି ଭିତରେ ତୁ ଆସିପାରିବୁ ଲୁସି? ଏ ଦେଖ, ମୁଁ ପଳେଇ
କଣ ଭାବୁଛ କଣ କୁହନି? ସବୁବେଳେ ଯଦି ମୁଁ ଆ ଭିତରେ ଯଦି ପଳେଇ ଯାଏ, ମତେ କ'ଣ ଦବ? ଆ ଭିତରେ ଯଦି ମୁଁ ପଳେଇ ଯାଏ, ଜାଣିବ ମୁଁ ମୋଟା ବେଶୀ ନୁହଁ।
ହେଲା।
ଯଦି ନ ଯାଇପାରେ, ତାହେଲେ ଜାଣିବ ମୋଟି। ମୋଟି କହୁଛ ତ କହିବ ଆଉ ହେଲା।
ମୁଁ ତୋତେ କେତେବେଳେ ମୋଟି କହିଛି? ମୋଟି କହିନି, ପେଟଟା ବଡ଼। ଓ ଛାଡ଼, ପେଟ ବଡ଼ ହବେ, ସମସ୍ତଙ୍କର ହୁଏ।
ଦବ କ'ଣ ମତେ ହେଲା ଯଦି ପଳେଇ ଯାଏ?
ଆସ।
ପୁରା ଇଜିରେ ମୁଁ ଯାଉଛି, ଦେଖ, ଆଉ ଗୋଟା କହିବନି ମୋଟି ବୋଲି।
ହଉ ଚାଲ। ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ପାଇଁ ଲୁସି ଆମର ଏକ୍ସରସାଇଜ୍ କରିବାରେ ବ୍ୟସ୍ତ ଅଛନ୍ତି, କାହିଁକିନା ମୁଁ ସବୁବେଳେ ତାଙ୍କୁ କହୁଛି କି ତୁମର ପେଟ ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଏକ୍ସରସାଇଜ୍ରେ ସେ ବ୍ୟସ୍ତ ଅଛନ୍ତି। ଗଣୁନୁ, ଆରେ ଗଣିକି ଏକ୍ସରସାଇଜ୍ କରିବୁନି, ସେ କି ଏକ୍ସରସାଇଜ୍? ଫ୍ୟାନ୍ ଦିଆ ହେଇକି ଏକ୍ସରସାଇଜ୍ କରୁଛୁ, ଝାଳ ନ ବୋଇଲେ ସେ କି ଏକ୍ସରସାଇଜ୍? ହଁ, ଏବେ ଏକ୍ସରସାଇଜ କର, କାଉଣ୍ଟ କରିକି ଗଣିକି ଏକ୍ସରସାଇଜ କରିବୁ, ହେଲା।
ଏଟା ସରିଗଲା।
ବର୍ତ୍ତମାନ ପାଇଁ ଲୁସି ଆମର ଏକ୍ସରସାଇଜ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଭିଡ଼ିଓ କଲା ପରେ ସେ ତାଙ୍କର ବନ୍ଦ କରିଦେଲେ, ତାଙ୍କୁ ଲାଜ ମାଡ଼ିଲା। ଏକ୍ସରସାଇଜ କ'ଣ ପାଇଁ କରୁଛନ୍ତି ମ୍ୟାଡ଼ାମ୍, ଟିକେ କହିବେ ଆପଣ?
ଆପଣ ମତେ ଖାଲି କହୁଛନ୍ତି ପେଟ ବଡ ହେଇଗଲାଣି, ପେଟ ବଡ ହେଇଗଲାଣି, ସେଥିପାଇଁ।
ଗାଇସ୍, ଆକ୍ଚୁଆଲି ଲୁସିର ପେଟ ବଡ଼ ହେଇଗଲା କାରଣ ହେଉଛି, ପୁଅ ଯେତେବେଳେ ହେଇସାରିଲା ପରେ ଲୁସିର ଟିକେ ପେଟ ସେତେବେଳେ ଅପରେସନ୍ ହେଇଥିଲା ନା, ଅପରେସନ୍ ହେଲା ପରେ ତାର ପେଟ ଟିକେ ବଢ଼ିଗଲା ବହୁତ। ତ ସେବେଠାରୁ ଟିକେ ମାନେ ସେ ଯଦି କଣ୍ଟ୍ରୋଲ କରିଥାନ୍ତା, ହେଇଯାଇଥାନ୍ତା। ସେ କଣ୍ଟ୍ରୋଲ କଲାନି। ସେତେବେଳେ କହିଲା, ହଉ ହଉ, ମୁଁ ମୋର କ'ଣ ଅଛି, ମୁଁ ତ ଖାଇବି ଆଉ, ମୁଁ ତ ଖାଇବି ଆଉ। ଖାଇବାର ଯେତିକି ବଢ଼ିଲା, ତାପରକୁ ସେ ଟିକେ ଯଦି ସେତେବେଳେ କଣ୍ଟ୍ରୋଲ କିଛି କରିଥାନ୍ତା, ଏକ୍ସରସାଇଜ ଫେକ୍ସରସାଇଜ ହେଇଯାଇଥାନ୍ତା। କଣ୍ଟ୍ରୋଲ କଲାନି, ହେଲାନି। ଏବେ 3 ବର୍ଷ ହେଲାଣି ଏକ୍ସରସାଇଜ କରାହେଉଛି। ତାଙ୍କ ଏକ୍ସରସାଇଜଟା ହେଉଛି କେମିତି?
ଲୁସିର ଏକ୍ସରସାଇଜ ହେଉଛି କେମିତି କରନ୍ତି ଆଜି ଦେଖିଲେ ନା? ଏକ୍ସରସାଇଜ କଲେ ଫେର 4 ଦିନ 5 ଦିନ ଗ୍ୟାପ୍ ହେଇଯିବ, ଫେର ଗୋଟେ ଦିନ ଏକ୍ସରସାଇଜ ହେବ।
ନା, ଆଜିଠାରୁ ଡେଲି କରାହବ।
ଏଇଟା ମୁଁ 3 ବର୍ଷ ହେଲାଣି ଶୁଣି ଆସୁଛି। ଗାଇସ୍, ଲୁସିର ଏକ୍ସରସାଇଜ ହେଉଛି ଏଇଭଳିଆ। ଆଜି ଫେର କେତେବେଳେ ହେଇଛି? ଇଭିନିଂ ଟାଇମ୍ରେ ଏକ୍ସରସାଇଜ ହେଇଛି। ସବୁଦିନ କେତେବେଳେ? ସକାଳ 5ଟାରୁ ଆଲାରାମ ଦିଆହବ, ଉଠିବ 6ଟା କି 7ଟାରେ।
7ଟାରେ ଉଠୁଛି ମୁଁ, ପୁଅ ଯାଉଛି।
ଆଚ୍ଛା, ହଁ, ସରି, ହଉ, ସରି, ହଉ, 6ଟାରେ ଉଠୁଛୁ। 5:30ରେ ଆଲାରାମ ତ ନାଗିଛି ନା? ଏଁ, ଉଠୁଛୁ କେତେଟା? 6:30 ନା 5ଟା? 6ଟାରେ। ହଁ, 6ଟାରେ ଉଠୁଛି, ମାନେ ଅଧଘଣ୍ଟେ ପରେ। ତାପରେ ତାପରେ ଉଠିକି ଏକ୍ସରସାଇଜ କରେ, କିନ୍ତୁ ଏବେ ବନ୍ଦ କରିଦେଇଥିଲା।
ତମେ ଯାଅ।
ଆଜି ଟିକେ ଫେର କହିଲି ତ ଫେର ଟିକେ ମ୍ୟାଡ଼ାମକୁ ଟିକେ ଦୁଃଖ ଲାଗିଲା, ଫେର ମ୍ୟାଡ଼ାମ ଟିକେ ଏକ୍ସରସାଇଜ କରିବା ପାଇଁ ବାହାରିଲେ। କେତେ କଷ୍ଟ ମ୍ୟାଡ଼ାମ କରୁଛନ୍ତି, ନାଇଁ ଲୁସି?
ଦେଖ।
କ'ଣ ଦେଖିବି? ଝାଳ ବୋହିଲା। ହଁ, ଝାଳ। ଫ୍ୟାନ୍ ବନ୍ଦ କରିଦେଲେ ବୋଲି ଏବେ ତୁ ଏକ୍ସରସାଇଜ କରୁଥିଲୁ, ବଡିଟା ଗରମ ଥିଲା ବୋଲି ସେଥିପାଇଁ ତୋର ଝାଳ ବୋହିଲା।
ତମେ ଯାଅ।
ଆହୁରି ଏକ୍ସରସାଇଜ କର।
ତମେ ଯା, ମୁଁ କରୁଛି।
ହଉ ଗାଇସ୍, ମୁଁ ପଳଉଛି, ତାକୁ ଲାଜ ମାଡୁଛି ବେଡ କଲାବେଳୁ। ଚାଲ ଗାଇସ୍, ଆମେ ଚାଲିଲୁ। ହଉ ଲୁସି, ଏକ୍ସରସାଇଜ କର। କରୁନୁ। ହଉ ଗାଇସ୍, ଦେଖନ୍ତୁ, ଧନକୁ ଦିଆହେଇଥିଲା ପାଠ। ଧନ ଦିବ୍ୟାଂଶୁ ନାୟକ, ତା ସ୍ପେଲିଂଟା ଦିଆହେଇଛି ଲେଖିବା ପାଇଁ। ସିଏ କ'ଣ କରିଛି ଦେଖନ୍ତୁ, ଆପଣମାନେ ଦେଖୁଥିବେ। ଆଉ ଅଧା ଫାଡ଼ି ଦେଇଛି। ଧନ, କାହିଁକି ଫାଡ଼ିଲ? କାହିଁକି ଫାଡ଼ିଲ? ଏଁ, ବାବା କଣ ଟିକେ ଏଠି କଣ? ହଁ, କ'ଣ ହେଲା? ଆକୁ କାହିଁକି ଫାଡ଼ିଲ? ଆକୁ କାହିଁକି ଫାଡ଼ିଦେଲ? ହୁଁ, କିଏ ଫାଡ଼ିଲା? ଦିବ୍ୟାଂଶୁ ଫାଡ଼ିଲେ। କାହିଁକି ଦିବ୍ୟାଂଶୁ ଫାଡ଼ିଲେ? ରାଗିକି ନା ଜାଣିନି ଫାଡ଼ି ହେଇଗଲା? ଆଚ୍ଛା, ଜାଣିନି ଏଇଭଳିଆ ଫାଡ଼ି ହେଇଗଲା। ଆଚ୍ଛା, ଏଇଟା କ'ଣ କରୁଛ? ଏଁ, ଶୁଭୁନି, ବଡ଼ ପାଟିରେ। ଆଚ୍ଛା, ଦୌଡ଼ିଡିଆଁ ଖେଳିବ? ଖେଳନି ଦେଖିବା। ହଁ, ଦେଖ, ଖେଳିବା। ହଁ, ଖେଳ। ହଁ, ନାଖିଗଲା ଉପରେ। ହଁ, ଏବେ ଖେଳ। ହୁଁ, ଖେଳି ପାରୁନା ଧନ। ଧନ ଖେଳି ପାରୁନାହିଁ। ଗାଇସ୍ ଦେଖ, ଧନ ଖେଳି ପାରୁନାହିଁ। ଓକେ ଗାଇସ୍, ଆମ ଧନଙ୍କର ସ୍କୁଲରେ ଦିଆହେଇଛି କି 30 ଅଗଷ୍ଟରେ ତାକୁ ସୋଲୋ ଡ୍ୟାନ୍ସ ଦିଆହେଇଛି। ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ ତାର। ଧନ ତାପରେ ପ୍ରାକ୍ଟିସ୍ କରୁଛି, ତା ମାମା ତାଙ୍କୁ ଟିଚିଂ ଦେଉଛନ୍ତି। ସେ ଗୀତଟା ହେଉଛି ଗଲତି ସେ ମିଷ୍ଟେକ୍। ଧନ ଡ୍ୟାନ୍ସ କରୁଛନ୍ତି, ଚାଲ ଆପଣମାନଙ୍କୁ ଦେଖାଉଛି।
ଔଷଧ ଖାଅ ଜଲ୍ଦି। Good boy Dhruv, good boy.
ଟିକେ ଅଛି ଧ୍ରୁବ।
ଇସ୍ ଇସ୍।
ଆଉ ଟିକେ ଅଛି ସୁନା।
ଟିକେ ଅଛି, ପିଇଦିଅ। Good good boy Dhruv, good boy ଧନ। Good boy. କ'ଣ ହେଲା? କ'ଣ ହେଲା? ସବୁ ସିଙ୍ଗାଣି ବାବାଙ୍କ ଗୋଟେ ପୁଛୁଛ କି?
ବାବା।
ଗାଇସ୍, ଦେଖନ୍ତୁ, ଧନର ଥଣ୍ଡା ଧରିଛି ଟିକେ।
ବାବା।
ସେଥିରେ ସିଙ୍ଗାଣି ଆଣିକି ମୋର ଡ୍ରେସ୍ କରିକି ପୋଛୁଛି।
ବାବା।
ଆଜ୍ଞା।
ତମର ଗିଫ୍ଟ ମିଳିଛି।
ମତେ ଗିଫ୍ଟ ମିଳିଛି?
ହଁ।
ତମେ ଦବ?
ହଁ।
ଏଁ?
ହଁ।
କି ଗିଫ୍ଟ? ଆଖି ବନ୍ଦ କରିବି?
ହଁ।
ହଉ, ଠିକ ଅଛି, ଆଖି ବନ୍ଦ କଲି।
ସେମିତି।
କେମିତି, ହାତ?
ହଁ।
ହଉ, ଠିକ ଅଛି, ଏଇ କଲି। କ'ଣ ମିଳିଲା? ୱାଓ ଗାଇସ୍, ଦେଖନ୍ତୁ, ଧ୍ରୁବ ମତେ ଆମ୍ବୁଲାନ୍ସ ଦେଇଛି। ଏ ଆମ୍ବୁଲାନ୍ସରେ ମୁଁ କ'ଣ କରିବି ଧନ?
ଢୁମ୍ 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 ଢୁମ୍।
ଏଁ?
ଢୁମ୍ ଢୁମ୍।
ଆଚ୍ଛା, ବ୍ରୁମ୍ ବ୍ରୁମ୍ କରିମି, ଏଇଭଳିଆ ବ୍ରୁମ୍ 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 କରିମି। ଭଲ ଲାଗୁଛି? ଭଲ ଲାଗୁଛି ଧନ? ଥଣ୍ଡା ଲାଗୁଛି? ଗାଇସ୍, ଆମ ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆମ ବ୍ଲଗ୍ସ, ଆପଣମାନେ ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ହଁ, ଆପଣମାନେ ଯେଉଁମାନେ ନ୍ୟୁ ଆସିଥିବେ ଆମ ଚ୍ୟାନେଲକୁ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ।
ହ୍ୟାଲୋ ଗାଇସ୍, ଭିଡ଼ିଓ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ସିଏ ପଳେଇ ଆସୁଥିଲା।